Radhe Krishna, Radhe Krishna, Krishna Krishna, Radhe Radhe.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କିଏ କାହାର ଶତ୍ରୁ। ଶାସନକର୍ତ୍ତାର ଶତ୍ରୁ ଦୁଷ୍ଟ ଯେ ଜନ, ପତିବ୍ରତା ନାରୀର ଶତ୍ରୁ କୁଳଟା ଚରିତ୍ରହୀନ, ସଜ୍ଜନ ଲୋକର ଶତ୍ରୁ ଦୁର୍ଜନ ଜନ, ଉପଦେଶଦାତାର ଶତ୍ରୁ ମୂର୍ଖ ଯେ ଜନ, ସୁଗନ୍ଧର ଶତ୍ରୁ ଦୁର୍ଗନ୍ଧ ପବନ। ଇଏ ହେଉଛି ଶୁକ୍ର ନୀତିରେ କୁହାଯାଇଛି। ଆପଣ ଶାସନକର୍ତ୍ତା ଅର୍ଥାତ୍ ଯେ ସରକାରରେ ରହୁଛି, ଶାସନ ଗାଦିରେ ରହୁଛି, ତାର ଶତ୍ରୁ କିଏ? ଦୁଷ୍ଟ ଜନ, ଅର୍ଥାତ୍ ଯେ ଇଲିଗାଲ କାମ କରୁଥିବ, ଦୁର୍ନୀତି କରୁଥିବ, ସରକାରଙ୍କର ସେଇ ଲୋକ ହିଁ ବିରୋଧାଚରଣ କରିବ। ଯିଏ ସଚୋଟ ସରକାର ଗୋଟେ ଥିବ, ଦୁର୍ଜନ ଲୋକ ହିଁ ତାକୁ ବିରୋଧାଚରଣ କରିବ। ସଜ୍ଜନ ସରକାର ସମସ୍ତଙ୍କର ଆବଶ୍ୟକ, କିନ୍ତୁ ଗୋଟେ ଦୁର୍ଜନର ସତ ଆମର ସଚୋଟ ସରକାରର ଆବଶ୍ୟକତା ନଥାଏ। ପତିବ୍ରତା ନାରୀର ଶତ୍ରୁ କୁଳଟା ଚରିତ୍ରହୀନ। ଯିଏ ଚରିତ୍ରହୀନ କୁଳଟା ନାରୀ ଜଣେ, ଆଉ ଗୋଟେ ସତୀ ସାବିତ୍ରୀ ନାରୀର କେବେ ଚରିତ୍ରକୁ ସେ ଗ୍ରହଣ କରିପାରିବନି, ତାକୁ ଶତ୍ରୁ ଦୃଷ୍ଟିରେ ହିଁ ଦେଖିବ। ସଜ୍ଜନ ଲୋକର ଶତ୍ରୁ ହେଉଛି ଦୁର୍ଜନ। ଯେ ଦୁର୍ଜନ ପରନିନ୍ଦା, ପରଚର୍ଚ୍ଚା ଏବଂ ପରର ଅମଙ୍ଗଳ ଚିନ୍ତା କରୁଥିବ, ଗୋଟେ ସଜ୍ଜନ ଲୋକ ଦେଖିଲେ ସେ ତାକୁ ଶତ୍ରୁ ଭଳିଆ ବିଚାର କରିବ। ଯେ ଜ୍ଞାନବାଣୀ ଶୁଣାଉଥିବ, ଉପଦେଶ ଦେଉଥିବ, ମଙ୍ଗଳ ବାର୍ତ୍ତା ଦେଉଥିବ ସମାଜର, ଦେଶର, ସେ ମୂର୍ଖର ଶତ୍ରୁ ସିଏ ହେଇଥାଏ। ଯେ ମୂର୍ଖ ଜନ ହେଇଥାଏ, ନାସ୍ତିକ ହେଇଥାଏ, ସେ ଭଳିଆ ଲୋକର କ'ଣ ଶତ୍ରୁ ଭଳିଆ ତାକୁ ବିଚାର କରିବ। ଏବଂ ସୁଗନ୍ଧର ଶତ୍ରୁ, ଆପଣଙ୍କର ପରିବେଶ ଚାରିକଡ଼େ ସୁଗନ୍ଧ ଫୁଲଟେ ଫୁଟିଛି, ଅତର ପକେଇଛନ୍ତି, ସେଣ୍ଟ ପକେଇଛନ୍ତି, ଭଲ ବାସୁଛି, ଯଦି ଦୁର୍ଗନ୍ଧ ପବନର ଅସୁଳେ ଆପଣ ଆଡ଼କୁ ଚାଲି ଆସିବ, ସେ ସୁଗନ୍ଧକୁ ସେ ନଷ୍ଟ କରିଦେବ, ପରିବେଶ ସବୁ ନଷ୍ଟ କରିଦେବ। ଏ ଥିଲା ଶୁକ୍ର ନୀତିର କିଛି ବାଣୀ। ତେବେ ଆସନ୍ତୁ ଆଉ ଗୋଟେ ବାଣୀ ଶୁଣିବା। ଗଛର ଶତ୍ରୁ ଝଡ଼ ପବନ, ପଦ୍ମର ଶିଶିର ବୈରୀମାନ, ହୀନ ଚରିତ୍ରର ଶତ୍ରୁ ସତୀ ସାଧବୀ, ବଜ୍ରର ବୈରୀ ପର୍ବତ ଗିରି, ଖଳ କପଟକୁ ସଜ୍ଜନ ରିପୁ, ଚରକୁ ଚନ୍ଦ୍ରମା ରାତି, ଧନୀର ବୈରୀ ଦରିଦ୍ର ଯାଚକ, ମୂର୍ଖର ବୈରୀ ପଣ୍ଡିତ ଯାକ। ଅର୍ଥାତ୍ ଗଛର ଶତ୍ରୁ ହେଉଛି ଝଡ଼ ପବନ। ଯେତେ ସୁନ୍ଦର ଗଛଟେ ଫୁଲ ଫଳରେ ଭରିକି ଥାଉ, ଯଦି ଝଡ଼ ପବନ ଆସିଛି, ସେ ଗଛଟାକୁ ସେ ଛିନଛତର କରିଦେବ, ଝଡ଼ ପତ୍ର ନଷ୍ଟ କରିଦେବ, ଫଳ ନଷ୍ଟ କରିଦେବ, ଗଛ ଭାଙ୍ଗିଦେବ, ତାର ନଷ୍ଟ କରିଦେବ। ଝଡ଼ ପବନ ହିଁ ଶତ୍ରୁ ହେଇଥାଏ ଗୋଟେ ବୃକ୍ଷର। ପଦ୍ମ ଯେତେ ସୁନ୍ଦର ଭାବରେ ଫୁଟିଥାଉ, ଆକର୍ଷଣୀୟ ହେଇଥାଉ, ଯଦି ଶିଶିର ପଡ଼ିବା ଆରମ୍ଭ ହେଇଯାଇଛି ନା, ସେ ପଦ୍ମ ସବୁ ନଷ୍ଟ ହେଇଯିବ, ଅଳ୍ପ ଦିନ ଭିତରେ ମଉଳିଯିବ, କଳା ପଡ଼ିଯିବ। ହୀନ ଚରିତ୍ର ଲୋକଟେ ଗୋଟେ ସତୀ ସାଧବୀକୁ କେବେ ବି ସେ ଗ୍ରହଣ କରିବ ନାହିଁ, ନିଜର ଶତ୍ରୁ ରୂପରେ ବିଚାର କରିବ। ବଜ୍ର ଗିରି ଆଉ ପର୍ବତକୁ ବଜ୍ର ସବୁବେଳେ ଶତ୍ରୁତା କରିଥାଏ, ଅର୍ଥାତ୍ ବଜ୍ର ଯେଉଁ ଲାଇଟିଂ ହେଉଛି, ଘଡ଼ଘଡ଼ି ମାରୁଛି, ଗିରି ପାହାଡ଼ ପର୍ବତକୁ ସେ ବେଶୀ ମାରିଥାଏ, ପାହାଡ଼ ପର୍ବତକୁ ଫଟେଇ ଦେଇଥାଏ, ଭାଙ୍ଗି ଦେଇଥାଏ, ଖଣ୍ଡ ଖଣ୍ଡ କରିଦେଇଥାଏ। ଖଳ କପଟିକୁ ସଜ୍ଜନ ରିପୁ। ଯିଏ ସଜ୍ଜନ ଥିବ, ଯିଏ ଖଳ କଥା କହୁଥିବ, କୁଚରିତ୍ର ଥିବ, ସେଭଳିଆ ଲୋକକୁ ଗୋଟେ ସଜ୍ଜନ ଲୋକ କେବେ ବି ପସନ୍ଦ ଆସିବନି, ସେ ତାକୁ ଶତ୍ରୁ ରୂପରେ ବିଚାର କରିବ। ଚରକୁ ଚନ୍ଦ୍ରମା ରାତି ସମସ୍ତଙ୍କୁ ପସନ୍ଦ, ଆନନ୍ଦଦାୟକ ହେଇଥାଏ, ଶୀତଳ ଅଳ୍ପ ଆଲୋରେ ଶୀତଳ ପବନ ଆନନ୍ଦ ମନକୁ କରିଥାଏ। କିନ୍ତୁ ଗୋଟେ ଚରକୁ କେବେ ବି ଚନ୍ଦ୍ରମା ରାତି ପସନ୍ଦ ହେଇନଥାଏ, ତାକୁ ଅନ୍ଧାର ରାତି ହିଁ ପସନ୍ଦ ହେଇଥାଏ। ସେଥିପାଇଁ ଚରର ଶତ୍ରୁ ହେଉଛି ଚନ୍ଦ୍ରମା ରାତି। ଧନୀର ଶତ୍ରୁ ହେଉଛି ଦରିଦ୍ର ଯାଚକ। ଗୋଟେ ଧନୀ ଲୋକ ଯଦି ତା ସାମ୍ନାରେ ସାଙ୍ଗେ ସାଙ୍ଗେ ଗୋଟେ ମାଗିବା ବାଲା ଲୋକଙ୍କୁ କିଛି ଦେଖିଦେଲା, ଚାନ୍ଦା ଆଦାୟ କରତେ ଆସୁଛନ୍ତି, ବା ଗୋଟେ ଦରିଦ୍ର ଲୋକକୁ ଦେଖିଦେଲା, ସେ କ'ଣ ବିଚାର କରିବ? ଏମାନେ ଆସୁଛନ୍ତି ମୋର ଧନ ସମ୍ପତ୍ତିକୁ ନେବା ପାଇଁ, ମାଗିବା ପାଇଁ, ମୋର ଧନ ସମ୍ପତ୍ତି ଏମାନଙ୍କ ଦ୍ୱାରା ନଷ୍ଟ ହେଇଯିବ, କ୍ଷୟ ହେଇଯିବ। ସେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଶତ୍ରୁ ରୂପରେ ବିଚାର କରିଥାଏ। ମୂର୍ଖର ବୈରୀ ପଣ୍ଡିତ ଯାକ, ଅର୍ଥାତ୍ ଗୋଟେ ମୂର୍ଖ ଲୋକର ବୈରୀ ପଣ୍ଡିତ, ଯେତେ ପ୍ରକାର ପଣ୍ଡିତ ଅଛନ୍ତି ତାଙ୍କୁ ଯଦି ସତବାଣୀ ଦେବେ, ଶୁଣେଇବେ, ସେ କ'ଣ ସେଗୁଡ଼ା କିଛି ବୁଝିପାରିବନି, ତା ମୁଣ୍ଡରେ ପଶିବନି। ସେ ବିଷୟ ଏଇଟା ଗୋଟେ ଶତ୍ରୁ ଗୁଡ଼ା ଶଳା ଆସିକି ମୋ ସହିତ ବେକାର କଥାବାର୍ତ୍ତା କରୁଛନ୍ତି, ମୋ ସମୟ ନଷ୍ଟ କରୁଛନ୍ତି, ସେ ଭାବିବ। ଏହି ପ୍ରକାର ହେଇଥାଏ ଲୋକଙ୍କର କିଏ କାହାର ଶତ୍ରୁ। ପୁରାଣର ଉପଦେଶ ଦିଆଗଲା, ନିଶ୍ଚିତ ଆପଣ ଜ୍ଞାନ ବର୍ଦ୍ଧ ହେଇଥିବ। ନମସ୍କାର, ଜୟ ଜଗନ୍ନାଥ।
Radhe.